ତା ମାନେ ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ କିଏ କାହାକୁ ହରେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର୍ କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ ଏବଂ 14 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ ନଳିନୀ ମହାନ୍ତିକୁ ବିଧାନସଭାକୁ ପୂରେଇ ଦେଲେ ନାହିଁ, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୂରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ। ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ। ହଁ, ଲେଡି ଇନ୍ସପେକ୍ଟର ଆଜି ପର୍ଯ୍ୟନ୍ତ ମୋର ଗୋଡ଼ ଠିକ୍ ହେଇନାହିଁ। ଲେଡି ଇନ୍ସପେକ୍ଟର ଏଠାରେ ଦାୟୀ। ଗୋଟିଏ ଇନ୍ସପେକ୍ଟର ପ୍ରତି ଏତେ ତାଙ୍କର ଭାବନା, ଆଉ ଇଆଡ଼େ ଆମକୁ ଯେଉଁ ଅତ୍ୟାଚାର ହେଉଛି, ଆମ ପ୍ରତି ଦୟା ଟିକେ ନାହିଁ। ଲେଡ଼ିସ୍ ଇନ୍ସପେକ୍ଟର ତାର ଲେଡ଼ିସ୍ ଅଞ୍ଚଳରେ ଡ୍ୟୁଟି ଥିଲା, ସେ କାହିଁକି ପୁରୁଷ ଅଞ୍ଚଳକୁ ଆସିଲା ଏବଂ କାହିଁକି ମୋର ଗୋଡ଼କୁ କଚୁଡ଼ି ଦେଲା? ତାର ତଦନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ଲୋକ କହନ୍ତି ଏଇ ଅଫିସରଟା ହେଉଛି ଏଇ ଲୋକର ଦଲାଲ, କିନ୍ତୁ ତ ଆଜି ନବୀନ ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଧମକେଇବେ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ନିର୍ବାଚନ ଜିତନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରକୁ ବାହାର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? ମୁଖ୍ୟମନ୍ତ୍ରୀ କିଏ ଗୋଟେ ଲେଖିଦେଲା, କ'ଣ ଲେଖା ହେଇଥିଲା କ'ଣ ଯେ ସେ ଏବେ ଯାଇକି ପଚାରନ୍ତୁ ନା, ସେ ଜାଣିନ। ପ୍ଲାନ୍ ତ ନରୁ ହେଉଛି। ଯେଉଁ ଦିନଠୁ ମୁଁ ବିଜେପି ବିଜେଡ଼ି ଆଲାଏନ୍ସ ଭାଙ୍ଗିଗଲା, ସେଇ ଦିନଠୁ ମୋତେ କେମିତି ବିଧାନସଭାରେ ପୂରେଇ ଦେବେ ନାହିଁ ତାର ଚିନ୍ତା କରୁଛନ୍ତି। ହଁ, ଯିଏ ଯିଏ ତାଙ୍କ ବିରୁଦ୍ଧରେ ସେ କହୁଛନ୍ତି, ସେ ଯିଏ ଯିଏ ତାଙ୍କ ବିରୁଦ୍ଧରେ କହନ୍ତି ତାଙ୍କୁ ସେ ବିଧାନସଭା।
ଆପଣ ତ ଜନପ୍ରତିନିଧି, ଆପଣ କାହିଁ ଭୟ କରୁଛନ୍ତି?
ମୁଁ କାହିଁ ଭୟ କଲି? ମୁଁ କେଉଁଠି ଭୟ କଲି? ମୁଁ କୌଣସି ଭୟ କରୁନାହିଁ। ଆଉ ଗୋଟେ କଥା, ସେମାନେ ଯେଉଁ ମାନସିକ ରୋଗୀ କହୁଛନ୍ତି କିମ୍ବା ମାନସିକ କଥା କହୁଛନ୍ତି, କଥା ହେଲା ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ଥିବ ଯେ ଏତେ ଲୋକ ଆଇଲେ, ଏତେ ଲୋକକୁ ମ୍ୟାନେଜ୍ କରିପାରିଲୁ, ଏଇ ଲୋକଟା ପୁରା ଏତେ ଏତେ ସାଧାରଣ ଜନତାକୁ ମ୍ୟାନେଜ୍ କରିପାରୁଛୁ, ଏଇ ଲୋକକୁ ମ୍ୟାନେଜ୍ କରିପାରୁନା। ତ ଏଇ ଲୋକ ମାନସିକ ସ୍ତରରେ କେତେ ଶକ୍ତ, ତ ଶକ୍ତ ଲୋକକୁ ତାଙ୍କୁ ଲାଗୁଛି ଯେ ସେ ଯେମିତି ଟଙ୍କା ପଇସା ଖଣି ଖାଦାନରେ ପାଗଳ ହେଇଯାଉଛନ୍ତି, ଏଇ ଲୋକଟା ହୁଏତ ଅର୍ଥ ଲୋଭରେ ପାଗଳ ହେଇଯାଇଥିବ ଏବଂ ମୁଁ କିଛି ତାକୁ ଦେଇକରି ଦେଖୁଛନ୍ତି, ଯେତେବେଳେ ଚୁପ୍ ହେଉନାହିଁ କହୁଛନ୍ତି ପାଗଳ।
ସାର୍, କିଏ ମ୍ୟାନେଜ ହେଇଛି?
ଶୁଣ, ବହୁତ ଲୋକ ଏବେ ବି ମ୍ୟାନେଜ୍ ହେଉଛନ୍ତି ନା, ମ୍ୟାନେଜ୍ ତ ହେଉଛନ୍ତି ବହୁତ। ଯିଏ ଯେଉଁ ଖବରକାଗଜ ମ୍ୟାନେଜ୍ ନହେଲା ତାକୁ ବି କ'ଣ ଦବେଇ ଦେଉନାହାନ୍ତି, ବିଭିନ୍ନ କଥା କରୁଛନ୍ତି। ଯିଏ ଖବରକାଗଜକୁ ବି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଖବରକାଗଜ ମ୍ୟାନେଜ୍ ହେଉନାହିଁ ତା ଉପରେ ଅତ୍ୟାଚାର କରୁ।
ଗୃହରେ କାହାକୁ ମ୍ୟାନେଜ କରୁଛନ୍ତି?
ଗୃହରେ ବହୁତ ଲୋକ ମ୍ୟାନେଜ୍ ଅଛନ୍ତି, ନା ଧରିବି ନାହିଁ। ବୁଝିଲ, କିଏ କରିବ? ମୁଁ ତ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ବିଜେଡ଼ି କରୁ କି ନବୀନ ବାବୁ କରନ୍ତୁ କି ସରକାରୀ ଅଫିସର, ସବୁକିଛି ମ୍ୟାନେଜମେଣ୍ଟ ସରକାରୀ ଅଫିସର ସ୍ତରରେ ହେଉଛି। ଆଜ୍ଞା, କେହି ତାଙ୍କ ବିରୁଦ୍ଧରେ କହିବେନି। ତାଙ୍କ ଦଳର ମ୍ୟାନେଜମେଣ୍ଟ ଗୋଟେ ଅଛି ଏବଂ ଦଳ ବାହାରେ ଗୋଟେ ମ୍ୟାନେଜମେଣ୍ଟ ଅଛି ଏବଂ ସେଇ ଦୁଇଟା ସ୍ତରରେ ସେମାନେ ମ୍ୟାନେଜ।